ହ୍ୟାଲୋ ସପୁନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଏବେ ଚ୍ୟାନେଲ୍ ସିପୁ ଲିପୁନ ବ୍ଲଗ୍ ଚ୍ୟାନେଲ୍। ତ ଆଜି ଗୋଟେ ମୌସୁମୀ ଗୋଟେ ପାଗ କରିଛି। ମୁଁ ଏଇନା ପୁରା ବିନ୍ଦାସରେ ଠିଆ ହେଇଛି, ଗୋଟେ ପବନଟା ଦେଉଛି, ଗୋଟେ ପୁରା ଏନ୍ଜୟ ଲାଗୁଛି ପୁରା। ଏଇନା ଗାଧେଇକି ଆଇଛି, ଏଠି ପଳେଇଲା, ଖାଲି ଦେହ ହେଇଛି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏବେଠାରୁ, ଏଇନା ଠାରୁ। ସକାଳ ମାନେ ମୌସୁମୀଟା ମୋତେ ଭାରି ବଢ଼ିଆ ଲାଗେ, ତ ସେଥିପାଇଁ ଖାଲି ଦେହରେ ଟିକେ ବୁଲୁଛି ଭିଟାମିନ୍ ଡି ପାଇବା ପାଇଁ। ଖରା ତ ହେଉନି, ପାଇଯିବା ସେଇଥିରେ ଆଉ। ଓକେ, ମୁଁ ଏଇନା ଗାଧେଇକି ଆସିବି। ତ ଗାଧୋଇବା ପୂର୍ବରୁ ଗୋଟେ ସାବୁନ ମୁଁ ୟୁଜ୍ କରିବି। ଗୋଟେ ନୂଆ ସାବୁନଟେ ଆଇଛି ଗୋଟେ ବଜାରରେ, ଗୋଟେ ନୂଆ ବାହାରିଛି କି ମୁଁ ନୂଆ ଦେଖୁଛି, ମୁଁ ତ ଜାଣିନି। ଆପଣଙ୍କୁ ଦେଖେଇବି ସେ ନୂଆ ସାବୁନଟା, ଚାଲନ୍ତୁ ଦେଖିବା। ତ ସେତିକି ବେଳଠୁ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ମୁଁ ଗାଧେଇକି ଆସେ ଆଉ। ହେଲା, let's go. ତ ଆମର ଗୋଟେ ଏଇନା ନୂଆ ସାବୁନ ଆଇଛି, ଦେଖେ ଖୋଲଟା ଖୋଲଟା ଖୋଳରୁ ଦେଖିକି ଜାଣିପାରୁଥିବେ, ହେଲା ଭଣ୍ଡା ସାବୁନ। ଆକୃତିଟା ବି ଭଣ୍ଡା ଭଳିଆ ହେଇଛି। ଗାଧୁଆ ସାବୁନ ଟି। ଆଉ ଚାଲ, ସିଧା ସିଧି ଲଗାଅ ପୁରା, ଆଉ କଟାକଟି କରନି, ଚାଲ। ହଁ, ଦାନ୍ତ ଘଷାର ବାସ୍ନା ଜୋର ରହୁଛି ବା। ମୁଁ ଏବେ ଗାଧେଇକି ଆସିଛି ଆଜି। ତ ମାଉସୀ ଏବେ ଗାଧେଇ ପଡ଼ିଲେଣି, କିନ୍ତୁ ବାଉରାଣୀ ଭଳିଆ ଦିଶୁଛନ୍ତି, କାରଣ କାମ ଚାଲିଛି ନା, ଘର କାମ, ସେଇଥିପାଇଁ ରୋଷେଇବାସ କାମ କରିବାକୁ ପଡ଼ୁଛି।
କାଲି ପଳେଇବୁ।
କାଲି ପଳେଇବ ମାଉସୀ? କାଲି ପଳେଇବେ ତାଙ୍କ ଘରକୁ? କାଲି ପଳେଇବେ।
ମତେ କେହି ପଚାରୁନ।
ପଚାରୁନ କ'ଣ? କେମିତି ପଚାରିବି ମୋତେ ଟିକେ ଶିଖଉନା।
ବସେଇବ, ଚେୟାର ଉପରେ ବସିବ, ଖାଇବା ପିଇବା ଦବ ତିନି ଟାଇମ୍।
ମୁଁ ଟିକେ ବଡ଼ ହେଇଯାଏ, ଗୋଟେ ବଡ଼ ହୁଏ କ'ଣ ଏଇ ବୟସରୁ?
ବଡ଼ ହେଲେ ତୁ ରୋଷେଇ କରିବୁ ନା ତୋ ସ୍ତ୍ରୀ କରିବ?
ନା, ସିଏ କରିବ, ତାକୁ ଆଣିକି ମହାରାଣୀ କରିବ।
କାହିଁକି? ତାହେଲେ ତମର ମିଶିକି କରିବ।
ଆମେ କାହିଁ ମିଶିବୁ?
ଆଉ କାହିଁ ନ କରିବ?
ଇଏ ହେଇ, ଆମେ ଏଇନା କରିକି ଖାଇବାକୁ ଦଉଛୁ, ଆମେ କଣ ତମେ ଆମ ସେ କାମରେ ସାହାଯ୍ୟ କରୁଛ?
ତମେ ସେତିକି ବେଳେ ମୋ ପାଖରେ ବସିବ, ଆଉ କ'ଣ ଅଛି? କାମ କରିକି ଆଣିକି ଦବ, ଆସିତ କାହିଁକି? ଆମର ଅଣ୍ଡା ତରକାରୀ ହବ, ଅଣ୍ଡା ଝୋଳଟି। ଅଣ୍ଡା ଝୋଳ ପାଇଁ ଟମାଟୋ, ପିଆଜ, ରସୁଣ ସବୁ କଟା ହେଇଯାଇଛି। ହେଲା, ନଡ଼ିଆ କଟା ହେଇଛି, ତ ଚିତଉ ପିଠା ହବ ବୋଲି। ତ ଚିତଉ ପିଠା ପାଇଁ ସବୁ ବଟା ବଟି ସବୁ ଚାଲିଛି ନା, ଗୋଟେ ଖୁସିରେ ଗୋଟେ ହବ। ଏଇଟା
ନା, କହିବିନି।
କ'ଣ ବାଟୁଛ? କ'ଣ ବାଟୁଛ? ବିରି ଚାଉଳ ଚିତଉ ହବ।
ଭୋଗେଇ ପିଠା ହବ।
ଟୋକେଇ ପିଠା ହବ।
ଭୋଗେଇ ପିଠା।
ଭୋଗେଇ ପିଠା। ଏବେ ଅଣ୍ଡା ଭଜା ହେଇଯାଇଛି, ଆଳୁ ସିଝା ହେଇଯାଇଛି, ମସଲା କଷା ଚାଲିଛି। ଆଳୁଟା ଛାଣି ଦେଇଥିଲେ ଥାନ୍ତା। ଆଳୁଟା ଛାଣି ଦେଇଥିଲେ କ'ଣ?
ତରକାରୀଟା ଯଦି ଟେଷ୍ଟ ନ ଲାଗିବ ମତେ କହିବ।
କଷା ହବ।
ଆଁ?
କଷା।
ନା।
ଝୋଳ ହବ ଟିକେ।
ଅଳ୍ପ ଝୋଳ ହବ।
ଟେଷ୍ଟ କାଇଁ ଲାଗିବନି, ଅଣ୍ଡା ଝୋଳ ଆଉ। ମାଛି ବନଉଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଭଳିଆ ଲାଗିବ କାଇଁ। ଗଲା, ଗୋଟାକୁ ତମେ ଦି ଖଣ୍ଡ କରିଦେଲ।
ଦି ଖଣ୍ଡ କରିଦେଲି, ଉଠିଗଲା।
ତା କେଶର କୁଆଡ଼େ ଗଲା?
ତା କେଶର କୁଆଡ଼େ ଗଲୁ ରେ, କହିଦେ।
ଏଇବା।
ଏଠି।
କାଟିଦିଅ, ନହେଲେ ପୁରା ଗୋଳି ହେଇଯିବ।
ଆମ କରେଇର
ମା, କ'ଣଟା ଆଣ, ମାଉସୀ ଅପେକ୍ଷା କରିଦିଅନ୍ତି।
ଥୁଆ ହବ।
ହବ ମାନେ ମା ଯାଇନାହାନ୍ତି ଆଣିବା ପାଇଁ କିଛି। ଅଣେଇଲା ମା, ଢାଳିଯିବ। ହଁ।
ତୋ ମା କହିଲା ହବ।
ନେ, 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 ନେ,
ମୁଁ ଥୋଇଦେଇଛି।
ତୁ ଥୁଆ, ନା ନା, ନଉଟି ପଡ଼ିବ, ତୁ ନଉଟି ପଡ଼ିବ। ଦେ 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 ଦେ, କପଡ଼ା ଦେ।
ଗୋଟେ ଥାକ ଧଇଲା କଦଳୀ।
ଚାମଚ ହଲେଇଲା ବେଳକୁ।
ଲାଲ ଉଠିବ।
କଥା କଣ ମାନିବ ସହଜରେ?
କେମିତି ହେଲା?
ଏ କେମିତି ହେଲା?
କୋଉଠି ଗୁଅ ହେଇନି।
ଗୋଟେ ସାଇଜ।
ରାଇତା।
କୋଉ ରାଇତା? ଆସିଗଲା ଭାତ।
ଭୋକ ହେଲାଣି ଯେ ଜୋର।
ଜୋର ଭୋକ କଲାଣି।
ମାଉସୀ ରୋଷେଇ କରିବ କରିଲେ କେଇଟା ବାଜିଲା? 2ଟା ବାଜିଲା।
ହେ ପ୍ରଭୁ!
ମୁଠେ ଖାଇବାକୁ ଦବ।
ତମେ ମାଉସୀ କଲେ, ତମେ ଅପମାନ କଲ ମାଉସୀ।
କାଲି ଭରସା ସବୁ।
କାଲି ଯିବ ଆଜି?
ତୁ ତ ସକାଳୁ ଉଠିଲୁ, ମୁଁ ସାଡ଼େ କାମ କଲି, ତୁ ଆଡ଼େ ରୋଷେଇ କରିବୁ।
କାଲି ପଳେଇବ?
ଥାନ୍ତି ତୋ ମା କହୁଥିଲା ଯାଇକି ନା, ମୁଁ ଚାହାଟା ପିଇ ଦବୁ ପଛେ କରିବୁ, ମାନେ ବସେଇ ନେଇକି ଆସିକି କରିଥାନ୍ତି।
ହଁ, ତୁ ଆଉ ଚାହାଟା ପିଇଲୁନି, ଚାହାଟା ପିଇଲୁନି। ମୁଁ ଆଇଲା କାଇଁ କହିଥିଲୁ ଚାହାଟା ତ ପିଇବା, ତୁ ତ କାମ କରିଥାନ୍ତୁ, ମୁଁ ଆଇଥାନ୍ତି, ମୋର ଚା ପିଇକି ମୋ କାମ କରିଥାନ୍ତି।
ଇଏ ସିପୁନର।
କାଇଁ, ଏମିତି କ'ଣ ଗୋଟେ ଅଛି କି? ଆମେ ଏଇନା ବ୍ରଏଲର ଅଣ୍ଡା ଆମେ ଖାଇବୁ।
ବ୍ରଏଲର ଅଣ୍ଡା।
ଏଇଟା କ'ଣ କଞ୍ଚା ଅଣ୍ଡା? କଞ୍ଚା ଅଣ୍ଡାରେ ଗଞ୍ଜା ଅଣ୍ଡା ଖାଇଛୁ?
କୁକୁର।
ଆରେ।
କୁକୁରର ଅଣ୍ଡା
ତମେ ଦି ଜଣ।
ପପୁ, ଗଞ୍ଜା ଅଣ୍ଡା ଖାଇଛୁ କି?
ମୁଁ ଗଞ୍ଜା ଅଣ୍ଡା, ବ୍ରଏଲର ଅଣ୍ଡା ଜାଣିନି।
अच्छा।
ସେ ଜାଣିନି, ମନା କରିଦେଲା।
ଆମର ଏପଟେ ବିକ୍ରି ହୁଏ।
ଆମର ଏପଟେ ଗଞ୍ଜା ଅଣ୍ଡା ବିକ୍ରି ହୁଏ।
କଣ ଗଞ୍ଜାମ?
ଗଞ୍ଜା ଅଣ୍ଡା।
ତୁ ନବ କି?
ରହିଯିବ ଆଉ।
ଉପାସ।
ତାତିଛି।
ସେଇ ଗ୍ଲାସଟା, ଏପଟ ଗ୍ଲାସଟା।
ଦେଲ।
ପାଣି ଦେ, ପାଣି ଦେ, ପାଣି ଦେ।
ମା, ଭୋକ ମୁଣ୍ଡ କଣ ହେଇଗଲାଣି ଆଉ।
କେମିତି ଲାଗୁଛି?
ଆରେ ବାପା, ତୋ ମାକୁ ପାଣି ମାଗିଲି, ସେ ଖାଲି ଗ୍ଲାସ ମୋ ପାଖରେ ଥୋଇଦେଲା।
ଭୋକ 2ଟା ବାଜିଲା, ଆଜି ଖାଉ ଖାଉ।
ଲାଗୁଛି?
ରହ, ତମେ ଭାତ ବାଢ଼, ମୁଁ ଯାଇକି
କେମିତି ଲାଗୁଛି?
କାହାକୁ?
ଏଇଟା।
ଚାଖିବାକୁ ନାହିଁ ହେଇଟା।
ଖାଇ କୁହ କେମିତି ଲାଗୁଛି?
ମୁଁ ତ କରିଛି, ଯାହା ହେଇଥିବ ତାହା ଖାଇବି।
ମା, କେମିତି ଲାଗୁଛି?
ଭୋକ ଜୋର ହେଲା।
କେମିତି ଲାଗୁଛି?
ମୁଁ ଖାଇନି।
ଖାଅ ଶୀଘ୍ର।
ଖାଇନି, ଖାଇନି ରେ ବାବା।
ଧୀରେ ଖାଅ ନହେଲେ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଭଲ ଲାଗୁଛି, ଡେରିରେ କଲା ଯେ କିନ୍ତୁ ଭଲ ଲାଗୁଛି ହେଲା।
ଦୋଷ ନବ।
ଦୋଷଟା ଦେଇକି ଅଛି।
ନାଇଁ ନାଇଁ, ଯା ଖାଇଦେବ।
କହୁନ।
ତା ବାବା ଅଣ୍ଡା ଗୋଟେ ଲେଖା ଅଣ୍ଡା ଯଦି ଦିଟା ଅଣ୍ଡା ଦେଲେ ବି ତରକାରୀ ମନ ଶାନ୍ତି ନୁହଁ।
ସେଦିନ କେମିତି ଗୋଟାଏ ଖାଇକି ଉଠିଗଲେ?
ଛୁଆ ଖାଇବେ ବା, ଛୁଆମାନେ ଖାଇବେ ବା। ତ କଣ ସବୁବେଳେ ଆଗୁନ୍ତି ଗୋଟାକ ଖାଉଛନ୍ତି, ଦିନ ଅଧେ ନା ଖାଇ ନେଇକି ଯାଆନ୍ତୁ ଭାରି। କେମିତି କେମିତି ବିକ୍ରିଆ କାମ ଦେଖୁନୁ, ସକାଳୁ ସକାଳୁ ଅଣ୍ଡା ତରକାରୀ କରିଦେ, ଛୁଆ ଖାଇ ନେଇକି ପଳେଇବେ।
ଆମର ଭାଗ୍ୟ ନଥିଲା, ସେଦିନ ଆମେ ଆସିପାରିଲୁନି।
ଅଣ୍ଡା ଯଦି ଚାରି ପାଞ୍ଚଟା ଛଅଟା ନ ଖାଇବ, ସତ ମନ ଶାନ୍ତି ହବ।
ଗୋଟେ ବେଳା ଚାରିଟା ଶାନ୍ତି ହୁଏ।
ଅଣ୍ଡା ଚାରି ପାଞ୍ଚଟା ତରକାରୀ ନ ଖାଇବ, ସେ ମନ ଶାନ୍ତି ହବ।
ଭଜାରେ ବି ସେୟା, ଆମଲେଟରେ।
ଅଣ୍ଡା ତରକାରୀ ହିଁ ଟେଷ୍ଟ ଲାଗେ, କେବଳ ଆଳୁ ଝୋଳ ତାର ଖାଲି ଅଣ୍ଡାଟା ଖାଇବା ପାଇଁ ମନ ଶାନ୍ତି।
ଅଣ୍ଡା ଝୋଳ।
ମନ ଶାନ୍ତି।
ଅଣ୍ଡାରେ କିଛି ନାହିଁ।
ତାପରେ ଅଣ୍ଡାରେ କେବଳ ଖାଲି ଏଇଟା ଯୋଉ ଭଜା ହେଇଥିବ, ଭଲ ଲାଗିବ।
ଭଜା ହେଇଥିବ ଭଲ ଲାଗେ।
ନହେଲେ ଭଲ କରିଦବ।
ମତେ ମତେ ସିଝା ଅଣ୍ଡା ପିଆଜ ଫିଆଜ ପକେଇକି ଚକଟିଲେ ଭଲ ଲାଗିବ।
ଯାହା ଖାଇବ ଏକାଥରେ ଭଲ କରି ଖାଇଦବ।
ମତେ ବେସରଟା ଭଲ ଲାଗେ।
ହଉ, ତୁ କଣ କାହିଁକି ମାଉସୀ ମାରି ବି ସାରିଲଣି, ଆଉ ମୁଁ ଅଛି।
ହୁଁ।
କଥା କହିଲା ଠୋକିନାଟେ ପକେଇଲା, କଥା କହିଲା ଠୋକିନା ପକେଇଦେଲା। ଚାଲିଛି ବା ମାଡ଼ ମାଡ଼।
ଆରେ ବାପା, ମତେ ମାରୁଛୁ?
ତତେ ମାରୁଛି, ଇଏ ମତେ ମାରୁଛି।
ଦିଥର ବୁଲିଗଲି।
ଦେଖ, ଦେଖ।
ଦାନ୍ତ ମୂଷା ଦିଟା ନେଇ ପଳେଇଛି, ଆଉ ଦିଟା।
3 hours later.
ତ ମାଉସୀ ଏବେ ବିରି ଚାଉଳକୁ ଗୁଳଉଛନ୍ତି ସେଠି। କ'ଣ ହବ ସିଏ?
ବିରି ପୋଡ଼ ପିଠା।
ବିରି ପୋଡ଼ ପିଠା କେମିତି କ'ଣ ହବ ଗୋଟେ?
ତରକାରୀ ବସିବ।
ଭଲ ଲାଗିବ ଟି?
ଭଲ ଲାଗିବ।
ଦେଖିବା କ'ଣ ହଉଛି ଆଉ। ଓଇ,
ବିରି ପୋଡ଼।
ଖାଲି ମୋବାଇଲ ଦେଖେ।
ମୁଁ କହିଲି।
ହଁ, ଶୋଇକି ଉଠି ମୋବାଇଲ। ବିରି ବିରି ଭୋଗେଇ ପିଠା।
ଅଥାରି ପିଠା ହବ। ଅଥାରି ପିଠା।
ଆଚ୍ଛା, ମତେ ବିରି ପୋଡ଼ ପିଠା କ'ଣ କହିଲେ?
ଏ ମାଉସୀର ମୁଣ୍ଡ ହେଲା, ତାକୁ ଭୋକ ବୋଧ ହେଲାଣି କଣ ଏମିତି ସେଥିପାଇଁ।
ଅଥାରି ପିଠା ହବ ନାଇଁ? ନଡ଼ିଆ।
ନଡ଼ିଆ କଷା ହଉଛି ଆଉ।
ଏଁ? ତ ଏବେ ନଡ଼ିଆ କ'ଣ ଚାଲିଛି ଏ?
କଷା ହଉଛି।
କାଇଁ ଗୁଡ଼ କାଇଁ?
ଚିନି ପଡ଼ିବ, ନଡ଼ିଆକୁ ଭାଜି ହେଇଯାଉ।
ଓହୋ, ଚିନି ପଡ଼ିନି ବି।
ଚିନି ପଡ଼ିବ।
କଷା ହବ, ସେଇ ପିଠା ଭିତରେ ରହିବ।
ହଁ, ପୁର ଦିଆ ହବ।
ଦେଖିବା, ବଡ଼ ବଢ଼ିଆ ଲାଗିବ ବୋଧେ ଆଉ।
ଭଲ ଲାଗିବ, ମରିଚ ପଡ଼ିବ।
ହଉ, କର।
10 minutes later.
ଆମର ଏବେ ଅଥାରି ପିଠା ବସିବ। ଛାଞ୍ଚରେ ବସୁନି ଏକା ବଡ଼ଟେ ଉଠିବ ନା। ତା ମସଲା କାଇଁ? ମସଲା ତେଲ ଦିଆ ପୁଣି।
ପୁର ନା।
ପୁର ସେଇ। ଇଏ ହେଲା ମସଲା। ହଁ, ପୁରଟା ବାସ୍ନା ହେଉଛି ବଢ଼ିଆ ହେଲେ।
ଏକୁ ଏତେ ସେ ନୋଟ୍ କରିବି, କେମିତି କଣ କରିବ?
ଜାଣିଛି, ବାମ୍ପ ବାହାରିଲାନି ମତେ। ତୋର ପୁରା ପ୍ୟାକ୍ हो गया।
ଏବେ ଭଲ କେତେ ନ ଖାଇବା ନାହିଁ, ଖାଇବେ ତ ଭଲ ଖାଇବ। ସେ କଣ ବୋଲ ମାନୁନି।
ପତ୍ରଟା ପଡ଼ିଯାଉଛି।
ବୋଲ ମାନି ମାନି ଥକିବ।
ତୋର କଣ ଏଇନା କେତେ ସମୟ ବସିବ?
ଏଇନା କମ୍ ସମୟ ହେଇଯିବ।
ହଉ ହଉ, ମୁଁ ଆସିବି।
ଆଉ ଲଗା ହବ।
ତା ଉପରେ।
ହୁଁ।
ମୁଁ ଆଜି ସେମିତି ରହିବ ହଁ ତ। ଇଏ ହେଲା କି ପିଠା ଯୋଉ ମୁଁ ଶଳଟି ଭୁଲି ଯାଉଛି, ଏଇଟା କି ପିଠା?
ପଥରି ପିଠା।
କଥା ବି ମୋର ଖାଲି ପୋଥି ପିଠା, ପୋଥି ପିଠା ହଉଛି।
ଗୋଧି ପିଠା ହେଇଯାଉଛି।
Happy birthday to you.
Cake କଟା ହଉଛି।
Happy birthday. କିଏ ଖାଇବ କେକ୍?
ମୁଁ ଖାଇବି।
ତୋର କଣ କେକ୍?
ଆଜି ଆନିଭର୍ସରୀ। ଭାଇ ଟିଉସନ।
ଧର, ଗୋଟେ ଗୋଟେ ପିସ୍ ଧରି ପକା, କେକ୍ ଛାଡ଼ ନାହିଁ ଆଉ।
ଏଇଟା।
ବିକ୍ରି ହେଇଯାବ ସବୁଥିରେ ବିକ୍ରି। ଆଉ ଏ ପିଠା ହଉଛି ବାମ୍ଫ ଭାତ ଖାଇବ ହେଲା, ଆଉ ଟେଷ୍ଟ ସମ୍ପୂର୍ଣ୍ଣ।
ଏଇଟା ବଢ଼ିଆ ଅଛି।
ଅଧା କରିଦବ।
ବାପୁକୁ ଲାଗୁଛି।
ବିରି ଚାଟି ଗୋଟେ ଅଟକେଇ ଦେଲୁ, ମୁଁ ଭାବିଲି କାଳେ ଚିନି ବି ସେମିତି ଅଟକେଇ ଦେବୁ, ସେଥିପାଇଁ ଚିନି ବି କମ୍ କରିଦେଲି।
ମୁଁ ତ ଚିନି ପାଖକୁ ଯାଇନି।
ସବୁବେଳେ କହିବି ଚା କରିଦେଲା, ଚିନି ଛାଡ଼ିଦେଲା, ମୁଁ ଛାଡ଼ିଦେଲି, ତୁ ତୋର ସବୁ କରୁଛୁ।
ଟିକେ ଚିନି କମିଯାଇଛି।
ହେଲା।
ଆଚ୍ଛା, ଏ ପିଠା ଭଲ
ଖାଇବିନି।
ଆଉ ଗୋଟେ କିଏ ଗୋଟେ ପିଠା ହେଇଯାବେ।
ଏ ପିଠା ଭଲ।
ମୁଁ ଖାଇବିନି।
ଆହୁରି ଖାଇଥାନ୍ତା।
ତା ଝିଅ ବି ଖାଇଲା।
କେମିତି ଲାଗୁଛି?
କଣ କରିଥାନ୍ତି ଆଁ?
କେମିତି ଲାଗୁଛି?
ତମେ ଖାଇବ, ମୁଁ କହିବି ଟେଷ୍ଟ ଲାଗୁଛି କଣ ଲାଗୁଛି।
ଚାଖୁନା।
ମୁଁ ଚାଖିବାକୁ।
କେମିତି ଲାଗୁଛି?
ଏଥରକ ଇଟିଲି ପିଠା କରିବା ପାଇଁ ଏଇ ପିଠା କରିବି।
ହଁ।
ଏଥର ଚିନି ବିରି ମୁଁ ଯାହା ପକେଇବି ଆଗକୁ ତ ଅଟକେଇବୁନି।
ଅଟକେଇବନି ଜମା।
ହେଲା।
ଆମର
ସବୁବେଳେ ଅଟକଉଛୁ। ନାଇଁ, ଆଉ ବିରି।
ବିରି ଟିକେ ବି ଫୁଲିଥାନ୍ତା।
ଖାଇବିନି ଆଉ।
କଣ ପାଇଁ ଖାଇବନି?
ଏତେ ଅପମାନ।
ନାଇଁ ନାଇଁ, କା।
ନା, ଖାଇବିନି।
ଖା ଖା, ରାଗନା। ଆଉ ରୋଷେଇ ଘରେ ପଶୁ ପଶୁ କହୁଛି, ଏଇଟା ଖାଇଲୁ ସେଇଟା ଖାଇଲୁ ହେଲା।
ଏ ଭାଇ।
କାଲି ମତେ ଛାଡ଼ି ଦେଇ ଆସି ଖାଇ ଦଉଛି।
ଖାଇଦଉଛି।
ଖାଇବା ଟିକେ ହବ।
ଖାଇବାଟା ବନ୍ଦ କରିବିନି।
ଖାଇକିରି ରୁଷ ଦେଖିଏ।
ଖାଇକି ଖାଇକି ରୁଷିବି ନା।
ଖାଇଲୁ ମାନେ ରହିବୁ ହେଲା। ଦେଖୁନୁ।
ଆଗରୁ ବିକିଆ ଫୋନ କରିପାରିବି।
ଭାଇ ମାଉସୀ କରିବ ତ। ଆମ ତମ ଜନ୍ମଦିନରେ ଏମିତି କେକ୍ ସଦାବେଳେ କାଟି ଦିଅନ୍ତ।
ବଢ଼ିଆ ତ।
ହଁ, ତୋରି ପାଇଁ କାଟିଦବା ଏଇ ଜନ୍ମଦିନରେ ଏଇ କେକ୍ଟା।
ତାହେଲେ ତାରି ଜନ୍ମଦିନ ଆ କାହା ଜନ୍ମ ତାରି?
ନା ନା।
ନା ନା, କାହିଁକି?
କେକ୍ କଟା ହେଇତ।
ବଢିଆ କେକ୍।
ତମ ସାର୍ କଣ କାଟନ୍ତି?
ସଫ୍ଟ ଅଛି ପୁରା।